ଏତେ କଷ୍ଟ ମୋତେ ପଚାରନ୍ତୁ ନାହିଁ। ନା, ଏତେ କଥା ପଚାରନ୍ତୁ ନାହିଁ ମୋତେ। ସରକାରୀ ଘରରେ ହେଲା କ'ଣ ହେଲା? ମୁଁ ଛକକୁ ଆସିଲି, ଆପଣ୍ଡା ଲୋକଙ୍କ ସହିତ ଆଲୋଚନା କଲି, ସବୁ ପୋଲିସ ଅଫିସରଙ୍କ ସାମ୍ନାରେ ଆଲୋଚନା କଲି। ଆଉ ଘର ଯାହା ପଡ଼ିଛି, ଜିନିଷ ଯାହା ପଡ଼ିଛି, ତାକୁ ଲୋକେଟ୍ କରୁଛୁ, ତାଙ୍କ ଜିନିଷ କେମିତି ଫେରି ଆଣିବା ପାଇଁ। ତାଙ୍କର ବି ଘର ପଡ଼ିଛି। ତେଣୁ ଏ ବାବଦରେ ଯଦି ଲାଗିବ ସୀମା ବିବାଦ, ଏ ସୀମା ବିବାଦଟା ଭାରତ ପାକିସ୍ତାନ ନୁହେଁ, ଏ ଆମର ଗୋଟେ ଗାଁ ଭଳି। ତେଣୁ ଅଳ୍ପ ଦିନ ଭିତରେ 2-3 ଦିନ ସମୟ ଦେଲେ ୟାର ଗୋଟେ ଫଇସଲା ଆମେ ଆରମ୍ଭ କରିବୁ। ମେନ୍ ମେନ୍ ଲୋକଙ୍କୁ ଡାକିବୁ, ଏପଟରୁ ସେପଟରୁ ଡାକିକି କରିବୁ। ତହସିଲଦାର ବସିବେ, ସବ୍ କଲେକ୍ଟର ବି ବସିବେ, ତାଙ୍କ ସବ୍ କଲେକ୍ଟର ବି ଆସିବେ, ତାଙ୍କ MLA Prafulla ଆସିବ, ମୁଁ ଆସିବି। ବସିକି ଶାନ୍ତି କମିଟି କରିକି ଏମାନଙ୍କ ବିବାଦଟାକୁ ତୁଟେଇ ଦେବୁ। ଶୁଣ, ଯାହା ହେଇଛି ତ ହେଇଯାଇଛି, ଆଉ ତାକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ଏଇଟା ଏଇଠି ଥିଲା।
କୋଉ ସ୍ଥାନରେ ଥିଲା?
ହାଁ?
କେଉଁ ଜିଲ୍ଲାରେ ଥିଲା?
ହାଁ? ନା, ମୋତେ ତ କୁହନ୍ତି ଓରାଳି ଛକ, ଓରାଳି ଛକରେ ମୁଁ କରିଦେଲି। ନା, ମୁଁ ତାପରେ ମୁଁ ଜାଣିଲି ଯେତେବେଳେ ଓରାଳି ଛକ ବୋଲି ଏଇଟା ଆବାହମାନଙ୍କ କରିଛନ୍ତି, ତେଣୁ ଏଇଟା ଉଦ୍ଘାଟନର କିଛି ଯାଏସ ନାହିଁ। ତେଣୁ ଏତେ କଷ୍ଟ ମୋତେ ପଚାରନ୍ତୁ ନାହିଁ। ନା, ଏତେ କଥା ପଚାରନ୍ତୁ ନାହିଁ ମୋତେ। ସରକାରୀ ଘରରେ ହେଲା କ'ଣ ହେଲା? ନା, ସୃଷ୍ଟିଟା ହେଉଛି ଯଦି ଘରଟା ହେଲା କିଛି ନାହିଁ, ଲୋକଙ୍କ ବସିବା ପାଇଁ ଏଇଠି। ତେଣୁ ଆଉ ଗୋଟେ କରିଦେବା ଏଠି ଆପଣ୍ଡା ମୁଁ ବି ଲାଗିତ।
ରହିବ କି ଯଥାଶୀଘ୍ର ଶାନ୍ତି ଫେରୁ?
ଶାନ୍ତି ଫେରିବ, ଶାନ୍ତି ଶୁଣନ୍ତୁ, ଉଭୟ ଗ୍ରୁପର ଲୋକମାନେ ଗିରଫ ହେବେ, କ୍ଷତିପୂରଣ ଦିଆଯିବ, ତାଙ୍କର ଯାହା ଜିନିଷ ଯାଇଛି ତାକୁ ଫେରେଇ ଆଣିବୁ। ସବୁ କରି ପୋଲିସମାନଙ୍କ ସହିତ ମୁଁ ଆଲୋଚନା କରି, ପ୍ରଫୁଲ୍ଲ ସହିତ ଆଲୋଚନା କରିକି ଏ କାମ ମୁଁ ସାରିଦେବି, ଇମିଡ଼ିଏଟ୍ ସାରିଦେବି।